ଲଗାତାର ଆମେ 2 ଦିନ ଦେଖିଲେ ଯେ ଲଘୁଚାପ ଜନିତ ବର୍ଷା କାରଣରୁ ରାଜ୍ୟ ଭିଜିଲା ଏବଂ ସ୍ଥିତିରେ ପୁରାପୁରି ପରିବର୍ତ୍ତନ ଦେଖିବା ପାଇଁ ମିଳିଲା ଏବଂ ଚାଷୀମାନଙ୍କର କେତେ ମାତ୍ରାରେ ଫସଲ ନଷ୍ଟ ହେଲା ତାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ। କିନ୍ତୁ ଆଜିର ଦିନରେ ରିପୋର୍ଟ ଆସୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି ଯେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷା ଆଉ ରାଜ୍ୟରେ ହେବ ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ମଧ୍ୟ ବେଶୀ ଅଧିକ ହେବ ନାହିଁ, କାରଣ ବର୍ଷାର ପରିମାଣ ଆଜିଠାରୁ କମିବା ପାଇଁ ଯାଉଛି। ଲଗାତାର 2 ଦିନ ହେବ ରାଜ୍ୟ ଭିଜିଲା, କିନ୍ତୁ ଆଜିଠାରୁ ବର୍ଷା ହ୍ରାସ ହେବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବ। ରାତ୍ରିର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ହେବ ନାହିଁ। ଗତକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜିର ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ସହିତ ଯାହା ଆମେ ଲଗାତାର ଆଲୋଚନା କରୁଛେ ଯେ ଆଗାମୀ ସମୟରେ ଏହା ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବରେ ମଧ୍ୟ ସକ୍ରିୟ ରହିବ। 17 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ଏବଂ ସେ ସମୟରେ ମଧ୍ୟ ରାଜ୍ୟକୁ ପୁଣି ଥରେ ଅଧିକ ବର୍ଷା ହେବ, ଅର୍ଥାତ୍ 17 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଯଦି ଦେଖିବା ଗଜପତି ଜିଲ୍ଲାରେ ମଧ୍ୟ ବ୍ୟାପକ ମାତ୍ରାରେ ଅଧିକ ବର୍ଷା ହେବ। ତେଣୁ ଆଜିଠାରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ୟେଲୋ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାକୁ। ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା କ'ଣ ହେଉଛି, ଆସନ୍ତୁ ଶୁଣିନେବା।
ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ଯାହା ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିଲା, ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅନୁମାନ କରାଯାଉଛି, ଆଗାମୀ 24 ଘଣ୍ଟାରେ ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପହଞ୍ଚିଲା ବେଳକୁ ଗୋଟିଏ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ ଓଡ଼ିଶାରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗଞ୍ଜାମ, ଗଜପତିରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି 18 ତାରିଖରେ ମଧ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ଯେଉଁ ସୂଚନା ଜାରି କରାଯାଇଛି, ଆମର ମୁଖ୍ୟତଃ ଭାବରେ 16 ତାରିଖ ଠାରୁ 18 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନ ବେଗ 45ରୁ 55, ଝଟକା ପବନ 65 ଥିବାରୁ ଏବଂ ଓଡ଼ିଶା ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳରେ ଆପଣଙ୍କର 17 ତାରିଖ ପରଠାରୁ ଏହି ପବନର ବେଗ 45ରୁ 55, ଝଟକା ପବନ ରହିବ 65। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲଗାତାର 2 ଦିନ ହେବ ଲଘୁଚାପ ଜନିତ ବର୍ଷା, ସାରା ରାଜ୍ୟ ଭିଜିଲା ଏବଂ ଚାଷୀମାନଙ୍କର ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଲା। ସାର୍, ଆଜି ଦିନରେ ପାଗରେ ପରିବର୍ତ୍ତନ ହେଉଛି ଏବଂ ଏତେ ବର୍ଷା ଆଉ ହେବ ନାହିଁ, କେମିତି ଦେଖୁଛନ୍ତି ସାର୍ ପାଣିପାଗର ଏ ମିଜାଜକୁ?
ହଁ ମ୍ୟାଡ଼ାମ, ନମସ୍କାର। ଆମର ଏଇ ଟାଇପର ୱେଦର ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କ୍ଲାଉଡିନେସ୍ ରହିବ ଆଉ ମଝିରେ ମଝିରେ ଲାଇଟ୍ ରେନ୍ କରିବ। ମେଜରିଟି ଅଫ the ଡିଷ୍ଟ୍ରିକ୍ଟରେ ବର୍ଷା ହବନି, କିନ୍ତୁ କେବଳ ଟିକେ କୋଷ୍ଟାଲ ଓଡ଼ିଶାର ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ପର୍ଟିକୁଲାରଲି କାଲି ଗୋଟେ ଦିନ ଟିକେ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହବ, ତାପରେ ବନ୍ଦ ହେଇଯିବ। ପୁଣି ନେକ୍ସଟ ରେନଫଲ୍ ଆପଣଙ୍କର ଯୋଉ ଷ୍ଟାର୍ଟ ହବାର ଚାନ୍ସେସ୍ ରହୁଛି, ସେ 17 ତାରିଖରୁ ଚାନ୍ସେସ୍ ରହୁଛି ସାଉଥ ଓଡ଼ିଶାରେ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ତ ଆମେ ଦେଖୁଛେ ଯେ ଶୀତର ପରିମାଣ ଟିକେ ହ୍ରାସ ପାଇଯାଇଛି ଲଘୁଚାପ ଜନିତ ବର୍ଷା କାରଣରୁ। ଆଜିଠାରୁ ଶୀତ କେମିତି ରହିବ ସାର୍?
ନାଇଁ, ଯେପର୍ଯ୍ୟନ୍ତ ଆପଣଙ୍କର ଏ କ୍ଲାଉଡିନେସ୍ ରହିବ ଆଉ ମଏଶ୍ଚର ରହିବ ଆଟମୋସ୍ଫିୟରରେ, ଆପଣଙ୍କ ଶୀତ ଏତେ ଅନୁଭୂତ ହବନି। ମିନିମମ୍ ଟେମ୍ପରେଚର ଆଉ ଖସିବନି। ତେଣୁ ଏଇ ଟାଇପର ଟେମ୍ପରେଚର ଆପଣଙ୍କର 24-25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ମେଜର ଶୀତ ଆପଣଙ୍କର ଡିସେମ୍ବର, ବର୍ତ୍ତମାନ ଯାହା ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଜଣା ପଡୁଛି ଯେ ସେ ଡିସେମ୍ବର ସେକେଣ୍ଡ ୱିକ୍ ପରେ ଆପଣଙ୍କର ମେଜର ଶୀତ ଆସିବାର ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ଆଜ୍ଞା ସାର୍, ନଭେମ୍ବର ମାସ ଆରମ୍ଭରୁ ବଙ୍ଗୋପସାଗରରେ ଆଗ ପଛ ହୋଇକି ଲଘୁଚାପ ସୃଷ୍ଟି ହେଲା ଏବଂ ତାହାର ପ୍ରଭାବରେ ରାଜ୍ୟ ଭିଜିଲା, ଅଧିକ ବର୍ଷା ହେଲା। ଏ ବର୍ଷା କୋଉଠି ନା କୋଉଠି ଚାଷୀଙ୍କ ପାଇଁ କାଳ ହେଲା କି?
ଆଜ୍ଞା, ନଭେମ୍ବର, ଅକ୍ଟୋବର ନଭେମ୍ବର ଆମର ଟିକେ ସାଇକ୍ଲୋନ ସିଜନ ଥାଏ, କିନ୍ତୁ ଏବେ ଗୋଟେ ଆମର ଏଇ ବର୍ଷରେ ଆମେ ବ୍ୟାକ୍ ଟୁ ବ୍ୟାକ୍ 7, 8, ତାପରେ 10, 11, ପୁଣି ଏବେ ଆମେ ଗୋଟେ ଏକ୍ସପେକ୍ଟ କରୁଛୁ 17, 18 ଆଡେ। ତେଣୁ ଟିକେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବା ଫଳରେ ଅନସିଜନାଲ ରେନ୍ ବେଶୀ ହେଇଛି।
କିନ୍ତୁ ଓଡ଼ିଶାର ସାଉଥ ଓଡ଼ିଶାରେ କେବଳ ମେଜର ଇମ୍ପାକ୍ଟ ହେଇଛି ରେନ୍ର। ଆଉ ତାର ଯୋଉ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ରହୁଛି, ସେଟା ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶକୁ ରହୁଛି। ଆମର ଏଇ ଯୋଉ ନେକ୍ସଟ ଲଘୁଚାପ ବି ଆମର ଆସୁଛି, ସିଏ ବି ଲାଗିଲାଣି ଏଇ ସାଉଥ ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ ଏରିଆକୁ ଯିବ। ତେଣୁ ଆମେ ମେଜର ରେନ୍ ପାଇବାନି, କିନ୍ତୁ ଆମେ ପେରିଫେରିଆଲ ରେନ୍ ପାଇବା। ଯୋଉ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟର ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ, ସେଇ ଡିଷ୍ଟ୍ରିକ୍ଟରେ ରେନ୍ ହବାର ସମ୍ଭାବନା ରହୁଛି ବେଶୀ ଟିକେ 17ରୁ 18 ପର୍ଯ୍ୟନ୍ତ।
ଆଜ୍ଞା, 17ରୁ 18 ତାରିଖ ପର୍ଯ୍ୟନ୍ତ ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ସେତିକି ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଯଦି ଆମେ ଦେଖିବା, 2 ଦିନ ଧରିକି ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା, ସେଥିରେ ବିରାମ ଚିହ୍ନ ଲାଗିଛି ଏବଂ ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ପାଗ ମୁଖ୍ୟତଃ କୋହଲା ରହିଛି, ଶୁଖିଲା ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।